ଗୋଟେ ବାହାରିଆ ଲୋକଟେ, ତାମିଲନାଡ଼ୁ ଲୋକଟେ ଏଠି ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ସରକାରରେ ମାମଲତକାରୀ କରୁଛି। ତ ଢାବା ବଲେ ବଲେ ଢାବାର ଯେଉଁ ପାଣ୍ଡିଆନ ଯେଉଁ ଗାତୁଆ ମୂଷା ଭଳିଆ କ'ଣ କାମ କରୁଛି, ଚୁଟିଆ ମୂଷା ଭଳିଆ କ'ଣ କାମ କରୁଛି, ତାକୁ ସବୁବେଳେ ଆମକୁ ତୀକ୍ଷ୍ଣ ନଜରରେ ଦେଖିବାକୁ ପଡ଼ିବ। ଯେ ନ ରହିବା ତାହେଲେ ପାଣ୍ଡିଆନ ଏବେ ବି ଗାତୁଆ ମୂଷା ଭଳିଆ ପୁଣି ଦଳ ଭିତରେ ଅନ୍ଦିକନ୍ଦି ସନ୍ଧିରେ କାମ କରୁଛନ୍ତି, ତାର ନଜିର ଅଛି। ତେଣୁ ତାକୁ ଆମେ ପ୍ରତିହିତ କରିବା, ତାକୁ ପ୍ରତି କାମ, ପ୍ରତି କ୍ଷେତ୍ରରେ, ପ୍ରତି ସମୟରେ ଆମକୁ ପାଣ୍ଡିଆନକୁ ପ୍ରତିହିତ କରିବାକୁ ପଡ଼ିବ। ପାଣ୍ଡିଆନ ଏବେ ବି ଯେଉଁ କହିଥିଲେ, ଗୋଟେ କହିଲା ଯେ ସନ୍ନ୍ୟାସୀ ମୁଁ ନେଇଗଲି, କିନ୍ତୁ ସେ ପ୍ରତ୍ୟକ୍ଷ ଭାବରେ କହିଥିଲେ ମୋର ରାଜନୀତିରୁ ଛାଡ଼ି ଯାଉଛି, କିନ୍ତୁ ପରୋକ୍ଷରେ ଅଛନ୍ତି। ସେଇଠି ସେତେବେଳେ ଲୋକମାନେ ଟିକେ ବୁଝିବାର ଆମର ଟିକେ ଭୁଲ ରହିଗଲା। ତେଣୁ ସେ ଏବେ ବି ପରୋକ୍ଷରେ ଗାତୁଆ ମୂଷା ଭଳିଆ କିଛି କାମ କରୁଛନ୍ତି। ଏଇ ଯେଉଁ ପାଣ୍ଡିଆନ କଥା କହୁଛନ୍ତି, ପାଣ୍ଡିଆନ ଗୋଟେ ଓଡ଼ିଶା ରାଜନୀତି ଏବଂ ରାଜନୀତି କାର୍ଯ୍ୟକ୍ରମରେ ଗୋଟେ ମୁହଁ ଇସ୍ପାତ ପଛ ସନ୍ନିପାତର ଲୋକଟେ। ତା ବିଷୟରେ ବେଶୀ ଆଲୋଚନା କରିବାର ଆବଶ୍ୟକତା ନାହିଁ। ପାଣ୍ଡିଆନ ଯେଉଁ ଗାତୁଆ ମୂଷା ଭଳିଆ କ'ଣ କାମ କରୁଛି, ଚୁଟିଆ ମୂଷା ଭଳିଆ କ'ଣ କାମ କରୁଛି, ତାକୁ ସବୁବେଳେ ଆମକୁ ତୀକ୍ଷ୍ଣ ନଜରରେ ଦେଖିବାକୁ ପଡ଼ିବ। ତାକୁ ପ୍ରତି କାମ, ପ୍ରତି କ୍ଷେତ୍ରରେ, ପ୍ରତି ସମୟରେ ଆମକୁ ପାଣ୍ଡିଆନକୁ ପ୍ରତିହିତ କରିବାକୁ ପଡ଼ିବ। ପାଣ୍ଡିଆନ ଏବେ ବି ଯେଉଁ କହିଥିଲେ, ଗୋଟେ କହିଲା ଯେ ସନ୍ନ୍ୟାସୀ ମୁଁ ନେଇଗଲି, କିନ୍ତୁ ସେ ପ୍ରତ୍ୟକ୍ଷ ଭାବରେ କହିଥିଲେ ମୋର ରାଜନୀତିରୁ ଛାଡ଼ି ଯାଉଛି, କିନ୍ତୁ ପରୋକ୍ଷରେ ଅଛନ୍ତି। ସେଇଠି ସେତେବେଳେ ଲୋକମାନେ ଟିକେ ବୁଝିବାର ଆମର ଟିକେ ଭୁଲ ରହିଗଲା। ତେଣୁ ସେ ଏବେ ବି ପରୋକ୍ଷରେ ଗାତୁଆ ମୂଷା ଭଳିଆ କିଛି କାମ କରୁଛନ୍ତି। ବିଜୁ ଜନତା ଦଳ ସମସ୍ତ କର୍ମୀ ସବୁବେଳେ ସଚେତନ ଏବଂ ସଜାଗ ରହିବା। ଯଦି ନ ରହିବା ତାହେଲେ ପାଣ୍ଡିଆନ ଏବେ ବି ଗାତୁଆ ମୂଷା ଭଳିଆ ପୁଣି ଦଳ ଭିତରେ ଅନ୍ଦିକନ୍ଦି ସନ୍ଧିରେ କାମ କରୁଛନ୍ତି, ତାର ନଜିର ଅଛି। ତେଣୁ ତାକୁ ଆମେ ପ୍ରତିହିତ କରିବାକୁ ପଡ଼ିବ। ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ସାରା ଓଡ଼ିଶାର ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଏକାଠି ହେବାକୁ ପଡ଼ିବ ଆମକୁ। ବିଜୁ ଜନତା ଦଳର କର୍ମୀମାନେ, ବିଜୁ ଜନତା ଦଳର ଅଗଣିତ ଯୁବକର୍ମୀ, ଛାତ୍ରକର୍ମୀ, ମହିଳା କର୍ମୀ, ଆମକୁ ଏକାଠି ହେବାର ସମୟ ଆଜି ଆସିଛି। ଆମେ ସମସ୍ତେ ଏକାଠି ହେବାକୁ ପଡ଼ିବ। ଢାବା ବଲେ ବଲେ ଢାବାର ଯେଉଁ ପରିପ୍ରକାଶ ହେଇଛି 2 ଦିନ ତଳେ ଗଣମାଧ୍ୟମରେ ଏବଂ ସର୍ବସାଧାରଣ ଭାବରେ ଲୋକ ଜାଣୁଛନ୍ତି, ସେଟା ଗୋଟେ ବେଆଇନ ଭାବରେ ହେଇଥିଲା। ସେଠାକାର ବିଧାୟକ ଯେ ଏବେ ସ୍ଥାନୀୟ ବିଧାୟକ ଅଛନ୍ତି, ସେ ତାହାକୁ ତହସିଲଦାରଙ୍କ ପାଖରେ ଅନୁରୋଧ କଲେ ଯେ ଏହାକୁ ବେଆଇନ ବିଧାୟକ ଯେଉଁ ଢାବା ଚାଲୁଛି, ସେ ଢାବା ଉପରେ କାର୍ଯ୍ୟାନୁଷ୍ଠାନ ସରକାର ତଦନ୍ତ କଲେ ଏବଂ ତହସିଲଦାର ତଦନ୍ତ।